ଯାଜପୁର ଧର୍ମଶାଳାର ବିଧାୟକଙ୍କୁ ଆକ୍ରମଣ ଘଟଣାରେ ପ୍ରଣବ ପ୍ରକାଶ ଦାସ ଓ ବବି ଦାସଙ୍କ ଭାଇ ଗିରଫ। ଭବ ପ୍ରସାଦ ଦାସଙ୍କୁ ଗିରଫ କଲା ଯାଜପୁର ପୋଲିସ। ଗିରଫ ପରେ ଯାଜପୁର ଏସ୍ଡିଜେଏମ୍ଙ୍କ ସରକାରୀ ବାସଭବନରେ ହାଜର କରାଯାଇଛି। ବିରଜାହାଟ ବ୍ୟବସାୟୀଙ୍କୁ ଧମକ ଅଭିଯୋଗରେ ହୋଇଥିବା ଏତଲା ଆଧାରରେ ଗିରଫ କରାଯାଇଛି। ଏନେଇ ଗତକାଲି ରାତିରେ ଭବ ପ୍ରସାଦ ଦାସଙ୍କୁ ବିଳମ୍ବିତ ରାତିରେ ସ୍ୱତନ୍ତ୍ର ଟିମ୍ ପୁଲିସ ଘରୁ ଉଠାଇ ନେଇଥିଲା। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣା ଓ ବିରଜା ହାଟ ଗଣ୍ଡଗୋଳ ଘଟଣାରେ ତାଙ୍କୁ ଅଟକ ରଖାଯାଇଛି। ଘଟଣାରେ ମୋଟ 14 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଯାଜପୁର ଥାନାରେ ଭବ ପ୍ରସାଦ ଦାସ ନାମରେ ଚାରୋଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି। ସେହିପରି ପୋଲିସର ବିନା ଅନୁମତିରେ ବୁଢ଼ାଘାଟ ନିକଟରେ ରାସ୍ତାରୋକ କରିବା ଘଟଣାରେ ମଧ୍ୟ ମାମଲା ରୁଜୁ ହୋଇଛି। ଭବଙ୍କ ନାମରେ ତିନୋଟି ଅଭିଯୋଗ ବ୍ୟବସାୟୀ କରୁଥିବା ବେଳେ ପୋଲିସ ପକ୍ଷରୁ ଗୋଟିଏ ମାମଲା ରୁଜୁ ହୋଇ କେସ୍ ନମ୍ବର 469, 470, 471, 472 ମାମଲା ହୋଇଛି। ବିଳମ୍ବିତ ରାତ୍ରରେ ଭବଙ୍କୁ କଳିଙ୍ଗନଗର ଥାନାରେ ପୋଲିସ ଅଟକ ରଖି ପଚରାଉଚରା କରୁଥିଲା। ପରେ ଗିରଫ କରି ଯାଜପୁର ଏସ୍ଡିଜେଏମ୍ଙ୍କ ସରକାରୀ ବାସଭବନରେ ହାଜର କରିଥିଲା। ଅନ୍ୟପଟେ ବେଲ୍ ପାଇଁ ନିବେଦନ କରିଛନ୍ତି ପରିବାର ବର୍ଗ। ଆଗାମୀ ଦିନରେ ଯାଜପୁର ରାଜନୀତି ରୋଚକ ହେବ ବୋଲି କହୁଛନ୍ତି ଜନସାଧାରଣ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।